ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସ୍ଥିତି ମଜବୁତ କରୁଛି ପୁରୀ ବିଜୁ ଜନତା ଦଳ। ଆଜି ବଡ଼ଦାଣ୍ଡରେ ଦେଖାଇଛନ୍ତି ଶକ୍ତି ପ୍ରଦର୍ଶନ। ଶ୍ରୀକ୍ଷେତ୍ର ବିକାଶ ସଂକଳ୍ପ ମହିଳା ପଦଯାତ୍ରାରେ ସାମିଲ ହୋଇଛନ୍ତି ଶହ ଶହ ମହିଳା ନେତା ଓ କର୍ମୀ। ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଶରଧାବାଲି ମୁକ୍ତ ଆକାଶ ରଙ୍ଗମଞ୍ଚରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। ହଜାର ହଜାର ମହିଳା ଓ କର୍ମୀକୁ ନେଇ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଗଲା ଧର୍ମଶାଳା ନିକଟରେ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ତେବେ ଏହି ମହିଳା ସମାବେଶରେ ନବୀନ ପଟ୍ଟନାୟକଙ୍କୁ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ସଂକଳ୍ପ ନେଇଛନ୍ତି। ସବୁବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶା ବିକାଶର କଥା ଚିନ୍ତା କରିଛନ୍ତି। ପୁରୀକୁ ବିଶ୍ୱସ୍ତରୀୟ ସହର ଭାବେ ଗଢ଼ିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭଳି ଏକ ବିରାଟ ପ୍ରକଳ୍ପ ନିର୍ମାଣ କରି ଇତିହାସ ସୃଷ୍ଟି କରିଛନ୍ତି। ଏବେ ସାଧାରଣ ଲୋକଙ୍କ ପାଖକୁ ଯାଇ ସମସ୍ୟା ବୁଝିବ ବିଜେଡି। ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର ଜାରି କରାଯିବ। ତେବେ ପୁରୀ ପୌରାଞ୍ଚଳର 32ଟି ୱାର୍ଡ ଓ ସଦର ବ୍ଲକର 22ଟି ପଞ୍ଚାୟତରେ ଏହି ସଂକଳ୍ପ ପଦଯାତ୍ରା କରାଯିବ ବୋଲି କହିଛନ୍ତି ବିଜୁ ଜନତା ଦଳର ଉପସଭାପତି।
ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସକୁ ଆଜି ଶ୍ରୀମନ୍ଦିର ହେରିଟେଜ୍ କରିଡରଠୁ ଆରମ୍ଭ କରି, ବିଚ୍ କି ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତାଠୁ ଆରମ୍ଭ କରି, ସ୍ୱର୍ଗଦ୍ୱାର ଉନ୍ନତିକରଣଠୁ ଆରମ୍ଭ କରି, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଠୁ ଆରମ୍ଭ କରି ଅନେକ ଯୋଜନା ଶ୍ରୀକ୍ଷେତ୍ର ପୁରୀ ପାଇଁ କରିଛନ୍ତି। ଆଜି ବିଜୁ ଯୁବ ଜନତା ଦଳ ଦ୍ୱାରା ଆୟୋଜନ କରାଯାଇଛି ଶ୍ରୀକ୍ଷେତ୍ର ବିକାଶ ସଂକଳ୍ପ ମହିଳା ସମାବେଶ। କ'ଣ ପାଇଁ ମହିଳା ସମାବେଶ? ମାଆମାନଙ୍କୁ ନେଇକି ପ୍ରଥମେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ତେଣୁ ସର୍ବପ୍ରଥମେ ମାଆମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ କରାଯାଉଛି। ୟା ପରେ ତୃଣମୂଳ ସ୍ତରରେ ପୁରୀର 32ଟି ୱାର୍ଡ଼ ଓ ସଦରର 22ଟି ପଞ୍ଚାୟତରେ ଏ ସଂକଳ୍ପ ଯାତ୍ରା ଆୟୋଜନ କରାଯିବ। ଏ ଆୟୋଜନ କାହିଁକି କରାଯିବ ନା, ବିକାଶ ଧାରା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜାରି ରହିଛି, ସେ ବିକାଶ ଧାରାକୁ ତ୍ୱରାନ୍ୱିତ କରୁଛନ୍ତି 5ଟି ଅଧ୍ୟକ୍ଷ ମହୋଦୟ। ତାଙ୍କ ପାଖରେ ବିକାଶ ଧାରା କେଉଁ ପରିମାଣରେ ହେବା କଥା, ଶ୍ରୀକ୍ଷେତ୍ର ପୁରୀର କେଉଁ କେଉଁ ଅଞ୍ଚଳରେ ଆଉ ବିକାଶ ହୋଇପାରିବ, ସେଥିପାଇଁ ତାଙ୍କ ପାଖରେ ଉପସ୍ଥାପନ କରାଯିବ 32ଟି ୱାର୍ଡ଼ ଓ 22ଟି ପଞ୍ଚାୟତର ସମସ୍ୟାକୁ ନେଇକି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯିବ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯିବ। ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି, ମାଆମାନେ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଆଜି ନିହାତି ପକ୍ଷେ ସମସ୍ତଙ୍କର ଆଜି ପ୍ରମାଣିତ ହେଇଛି, ମାଆମାନେ ଏତେ ପରିମାଣର ସଂଖ୍ୟକ ମାଆମାନେ ଆଜି ଏଠି ଉପସ୍ଥିତ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ସଂକଳ୍ପ ନେଇଛନ୍ତି ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ କରିବା ପାଇଁ। ବିଜୁ ଜନତା ଦଳ ହାତରୁ ଯେଉଁ ବିଧାନସଭା ଆସନଟି ଶ୍ରୀକ୍ଷେତ୍ର ପୁରୀର ଖସିଯାଇଥିଲା, ସେ ବିଧାନସଭା ଆସନ ଓ ଲୋକସଭା ଆସନକୁ ପୁଣି ଦଖଲ କରିବା ପାଇଁ ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି।
ସେପଟେ ଏହି ବିଶାଳ ଶ୍ରୀକ୍ଷେତ୍ର ବିକାଶ ସଂକଳ୍ପ ମହିଳା ପଦଯାତ୍ରା ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପୌରପାଳ ତଥା ବିଜେଡି ନେତା ଗୌରହରି ପ୍ରଧାନଙ୍କ ସହ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।